ତା ତ ନିଶ୍ଚୟ ସତ କଥା। କଥା ଯେ ବିରୋଧୀ ଦଳ ନବୀନ ସରକାରଙ୍କୁ ଯେତେ ସମାଲୋଚନା କରୁଥିଲେ ବି ରାଜ୍ୟପାଳ ତାଙ୍କର ଯେଉଁ ବିଧାନସଭା ଉଦ୍ଘାଟନ ଉତ୍ସବରେ ଯେଉଁ ଅଭିଭାଷଣ ଦେଇଛନ୍ତି, ସେଥିରେ ସିଏ ଏ ସରକାରଙ୍କର ବହୁ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପ୍ରଥମତଃ ରାଜ୍ୟପାଳ ଆରମ୍ଭ କରିଛନ୍ତି ଆମର ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାପରେ ସମଲେଶ୍ୱରୀ ପ୍ରକଳ୍ପ। ଏଭଳି ଭାବରେ ସବୁ ନବୀନ ସରକାରଙ୍କର ବହୁ କାର୍ଯ୍ୟକୁ ରାଜ୍ୟପାଳ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବଂ ରାଜ୍ୟପାଳ ତାଙ୍କ ଭାଷଣରେ କହିଛନ୍ତି ଯେ ଏହି ସରକାରଙ୍କ ଅମଳରେ, ନବୀନଙ୍କ ଶାସନ କାଳରେ ଓଡ଼ିଶାରେ ମାଓ ହିଂସା କମିଛି, ଲୋକମାନେ ଖୁସିରେ ଅଛନ୍ତି, ଓଡ଼ିଶାରେ ବହୁ ଉନ୍ନୟନ ହେଇଛି, ଓଡ଼ିଶାରେ ନୂଆ ନୂଆ ଜଳସେଚନ ପ୍ରକଳ୍ପ ହେଇଛି, ଓଡ଼ିଶାରେ ଖାଦ୍ୟ ମିଶନରେ ବହୁ ବହୁ ଲୋକ ଉପକୃତ ହେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ଆମର ମିଲେଟ୍ ପ୍ରଡ଼କ୍ସନରେ ମଧ୍ୟ ଓଡ଼ିଶା ବହୁ ଆଗେଇଛି ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି ସବୁ କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ଆଗେଇଛି, ସେ ବିଷୟରେ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବଂ ନିକଟରେ ହେଇଥିବା ବିଶ୍ୱ ଓଡ଼ିଆ ସମ୍ମିଳନୀରେ, ବର୍ତ୍ତମାନ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ଚାଲିଛି, ସେ ବିଶ୍ୱ ଓଡ଼ିଆ ସମ୍ମିଳନୀକି ବି ସେ ବହୁତ ପ୍ରଶଂସା କରିଛନ୍ତି ଏବଂ ଏଭଳି ସମ୍ମିଳନୀ ଓଡ଼ିଶାରେ ପୂର୍ବରୁ ହେଇନଥିଲା ଏବଂ ଏ ସମ୍ମିଳନୀର ନିହାତି ଆବଶ୍ୟକତା ଥିଲା ଏବଂ ନବୀନ ବାବୁ ତାକୁ ସବୁ ମାନେ ନୂଆକରି ସେ ଯେଉଁ ମାର୍ଗ ଦେଖାଇଛନ୍ତି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ସେ ବିଷୟରେ ରାଜ୍ୟପାଳ ଉଲ୍ଲେଖ କରି ତାକୁ ବହୁ ପ୍ରଶଂସା କରିଛନ୍ତି। ଏବଂ ଭବିଷ୍ୟତରେ ଓଡ଼ିଶାର କିଭଳି ଭାବରେ ଓଡ଼ିଆ ଭାଷାର ଉନ୍ନତି ହେବ ଏବଂ ଓଡ଼ିଆ ସାହିତ୍ୟର ଉନ୍ନତି ହେବ, ଓଡ଼ିଆ ସଂସ୍କୃତିର ଉନ୍ନତି ହେବ ଏବଂ ଓଡ଼ିଶାର ଅର୍ଥନୀତିର ଉନ୍ନତି ହେବ, ସେ ସମ୍ପର୍କରେ ନବୀନ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ରାଜ୍ୟପାଳ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଏହା ଓଡ଼ିଶା ଇତିହାସରେ ବିରଳ ବୋଲି ମଧ୍ୟ କହିଛନ୍ତି। ତେଣୁ ବିରୋଧୀ ଦଳ ଏଥିରେ ମର୍ମାହତ ହେଇଛନ୍ତି, କାରଣ ବିରୋଧୀ ଦଳ ଅଯଥା ସରକାରଙ୍କ ନାଁରେ ବହୁ ମିଥ୍ୟା ଅଭିଯୋଗ କରୁଥିଲେ ଏବଂ ଏପରିକି ପରିକଳ୍ପନା ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ଚାଉଳ ଆସିଥିଲା, ସେ ଚାଉଳ ଗୁଡ଼ାକ ଫୋପଡ଼ା ହେବ, କାରଣ ସେ ଚାଉଳ ଗୁଡ଼ାକରେ ବି ମାନେ ମିଶାମିଶି ଚାଉଳ ଅଛି ଏବଂ ତାହା ଇଏ ପାଇଁ, ଜଗନ୍ନାଥଙ୍କ ଭୋଗ ପାଇଁ ମାନେ ଉଦ୍ଦିଷ୍ଟ ହେଇପାରିବନି ବା ବ୍ୟବହାର ହେଇପାରିବନି ବୋଲି ସମାଲୋଚନା କରୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ପାଇଁ ରୋଷେଇ କରନ୍ତି, ସେଇ ସମ୍ପ୍ରଦାୟ, ସେଇ ସେବକମାନେ କହିଲେ, ନାଇଁ, ଚାଉଳ ଠିକ୍ ଅଛି ଏବଂ ଏ ଚାଉଳ ବ୍ୟବହାର ହେଇପାରିବ। ଏବଂ ସେ ଚାଉଳ ମଧ୍ୟ ରୋଷେଇ ହେଲା। ରୋଷେଇ ହେଇକରି ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କୁ ବିତରଣ କରାଗଲା ଏବଂ ସେ ଚାଉଳ ଯେତିକି ଅଛି, ଅବଶିଷ୍ଟ ଯେତିକି ଅଛି, ସେତକ ସରିଲା ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ମାଗଣାରେ ବିତରଣ କରାଯିବ ବୋଲି ନିଷ୍ପତ୍ତି ହେଇଛି, ଯେଉଁଥିରେ କି ମାନେ ପ୍ରତ୍ୟେକ ଉପଭୋକ୍ତା ଅତି ମାତ୍ରାରେ ଖୁସି, ସନ୍ତୁଷ୍ଟ ଏବଂ ସେମାନେ ନବୀନଙ୍କର ଏଇ ଯେଉଁ ଦୂରଦର୍ଶିତାକୁ ବହୁ ପରିମାଣରେ ପ୍ରଶଂସା କରୁଛନ୍ତି ଏବଂ ସେମାନେ ଅତିମାତ୍ରାରେ ମୁଗ୍ଧ ହୋଇଛନ୍ତି। ତେଣୁକରି ବିରୋଧୀ ଦଳର ସମାଲୋଚନା ଗୁଡ଼ାକୁ କେହି ଆଉ ଖାତିର କରୁନାହାନ୍ତି ବା କେହି ସାମାନ୍ୟତମ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶାରେ ଯେଉଁ 5T introduce ହେଲା ପରେ 5Tରେ ଯେଉଁ ସବୁ ଓଡ଼ିଶାରେ 5T ଆନୁକୂଲ୍ୟରେ ବା 5T ଦ୍ୱାରା ଯେଉଁ ସବୁ ଉନ୍ନତି ହେଇଛି, ଯେଉଁ ପ୍ରଗତି ହେଇଛି ଏବଂ ଶାସନରେ ଯେଉଁ ସଂସ୍କାର ହେଇଛି, ସେଥିରେ ରାଜ୍ୟପାଳ ଅତିମାତ୍ରାରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏଭଳି ଉଦ୍ୟମରେ ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ବୋଲି ସେ କହିଛନ୍ତି। ଏବଂ ଓଡ଼ିଶାରେ ଯେଉଁ ସବୁ ପ୍ରଗତି ହେଇଛି, ସେ ଅଦ୍ୱିତୀୟ ଏବଂ ଏଭଳି ପ୍ରଗତି ମାନେ ଯାହାକୁ ଅନ୍ୟମାନେ ସମସ୍ତେ ଅନୁସରଣ କରିବା ଓ ଅନୁକରଣ କରିବା ଉଚିତ ବୋଲି କହିଛନ୍ତି। ଏବଂ ସେ ବି କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସମଗ୍ର ବିଶ୍ୱକୁ ଯେଉଁ ବାଟ ଦେଖେଇଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ବିଶ୍ୱରେ ଯେଉଁଠି କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସେଠି ସେମାନେ ଓଡ଼ିଶାର ନୋ କାଜୁଆଲିଟି ଯେଉଁ ନୋ କାଜୁଆଲିଟି ଯେଉଁ ପ୍ରକଳ୍ପକୁ, ନୋ କାଜୁଆଲିଟି ଥିଓରିକି ସେମାନେ ଫଲୋ କରୁଛନ୍ତି ଏବଂ ଯେଉଁଠିକି ସମଗ୍ର ପୃଥିବୀ ଓଡ଼ିଶାର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନାକୁ ପ୍ରଶଂସା କରିଛନ୍ତି। ତାକୁ ସେଥିପାଇଁ ରାଜ୍ୟପାଳ ଅତିମାତ୍ରାରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଭବିଷ୍ୟତରେ ଓଡ଼ିଶା ଯେଉଁ ଦିଗ୍ଦର୍ଶନ ଦେଖେଇବ ବା ଯାହା ଦେଖେଇଛି, ସେଇଟା ସମସ୍ତଙ୍କ ପାଇଁ ଅନୁକରଣୀୟ ଏବଂ ଏଥିରେ ସମଗ୍ର ଦେଶବାସୀ ସନ୍ତୁଷ୍ଟ ଅଛନ୍ତି ବା ଦେଶବାସୀଙ୍କର ଉପକାର ହେଇଛି ବୋଲି ରାଜ୍ୟପାଳ ତାଙ୍କ ଭାଷଣରେ କହିଛନ୍ତି। ତେଣୁକରି ବର୍ତ୍ତମାନ ଏ ଯେଉଁ ରାଜ୍ୟପାଳଙ୍କ ଉକ୍ତି, ଏଇଟା ବିରୋଧୀ ଦଳଙ୍କୁ ବହୁ ବାଧିଛି, ଯେଉଁଥିପାଇଁ କି ସେମାନେ ଆଗରୁ ଯେଉଁ ସବୁ ଅଭିଯୋଗ କରୁଥିଲେ ନବୀନ ସରକାରଙ୍କ ବିରୁଦ୍ଧରେ, ପରିକଳ୍ପନା ପ୍ରକଳ୍ପ ବିରୁଦ୍ଧରେ, ଏପରିକି ସମଲେଇ ପ୍ରକଳ୍ପ ବିରୁଦ୍ଧରେ ଏବଂ ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକଳାପକୁ ସେ ସହିପାରୁନଥିଲେ ଏବଂ ସେଇଥିପାଇଁ ସେମାନେ ସମାଲୋଚନା କରୁଥିଲେ। ସେଥିରେ ମାନେ ରାଜ୍ୟପାଳଙ୍କ ଭାଷଣ ପରେ ସେମାନେ ମୁହଁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ସେଥିରେ ମଧ୍ୟ ସେମାନେ ବିରୋଧୀ ଦଳ ସନ୍ତୁଷ୍ଟ ନୁହନ୍ତି। ବିରୋଧୀ ଦଳକୁ ମାନେ ଟଣା ଓଟରା କରିକିରି କିଛି ତ୍ରୁଟି ବାହାର କରି ସମାଲୋଚନା କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବିରୋଧୀ ଦଳର ଯେଉଁ କାର୍ଯ୍ୟକଳାପକୁ ଓଡ଼ିଶାର ଜଣେ ହେଲେ ସାଧାରଣ ଲୋକ ତାକୁ ସେମାନେ ବିଶ୍ୱାସ କରୁନାହାନ୍ତି ଏବଂ ସେମାନେ ମାନେ ସବୁବେଳେ ଚାହୁଁଛନ୍ତି ଯେ ନବୀନ ଯେଉଁ ଆଦର୍ଶ ଶାସନରେ, ସଂସ୍କୃତିରେ, ସ୍ୱାସ୍ଥ୍ୟ ସେବାରେ ଏବଂ ଓଡ଼ିଶାର ଶିଳ୍ପ, କୃଷି ଆଉ ସବୁ ପ୍ରଗତିରେ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ସେ ଚାଲୁ ରଖନ୍ତୁ ବୋଲି ଓଡ଼ିଶାବାସୀ ସବୁବେଳେ ଚାହୁଁଛନ୍ତି ଏବଂ ସେଇଟାକୁ ରାଜ୍ୟପାଳଙ୍କ ଭାଷଣରେ ତାହା ହିଁ ପ୍ରତିଫଳିତ ହେଇଛି।